ଗୀତାଞ୍ଜଳି ରାଉତରାୟଙ୍କୁ, ତାଙ୍କର ପତ୍ନୀଙ୍କୁ ଟିକେଟ୍ ମିଳିଛି ଏବଂ ଆହୁରି କିଛି ଆସନରେ ମଧ୍ୟ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଗୋଟି ଗୋଟି କରି ଆମେ ଆପଣଙ୍କୁ ଏ ବାବଦରେ ସୂଚନା ମଧ୍ୟ ଦେଉଛୁ। ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ରୋହିତ ପୂଜାରୀ, ସେହିପରି ତେଲକୋଇରୁ ମାଧବ ସର୍ଦ୍ଦାର, ତାଳଚେରରୁ ବ୍ରଜ ପ୍ରଧାନଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ନର୍ଲାରୁ ମନୋରମା ମହାନ୍ତି, ବାଲିଗୁଡ଼ାରୁ ଚକ୍ରମଣି କହଁରଙ୍କୁ ଦଳ ଟିକେଟ୍ ଦେଇଛି। ଏବଂ ସବୁଠୁ ଚର୍ଚ୍ଚିତ ଆସନ ଭୁବନେଶ୍ୱର ମଧ୍ୟ, କ୍ୟାପିଟାଲର ହାର୍ଟ ଭୁବନେଶ୍ୱର ମଧ୍ୟ ପାଇଁ ପୁଣି ଥରେ ଅନନ୍ତ ନାରାୟଣ ଜେନାଙ୍କୁ ଦଳ ଭରସା କରିଛି। ଅନନ୍ତ ନାରାୟଣ ଜେନାଙ୍କୁ ବିଜେଡି ଟିକେଟ୍ ମିଳିଛି। ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଏ ଅବସାନ ହେଇଛି କି ଯେଉଁ ଘମାସାନ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଚାଲିଥିଲା, ଭୁବନେଶ୍ୱର ମଧ୍ୟରେ ଯଦିଓ ବିଜେପି ବର୍ତ୍ତମାନ ପ୍ରାର୍ଥୀ ଦେଇ ସାରିଛି, କିନ୍ତୁ ବିଜେଡିର କିଏ ପ୍ରାର୍ଥୀ ହେବ? ଭୁବନେଶ୍ୱର ମଧ୍ୟରେ ଅନେକ ଦାବିଦାର ଥିଲେ। ତାରି ଭିତରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯାଇଛି। ବିଜୁ ଜନତା ଦଳ ପୁଣି ଥରେ ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍ କରିଛି। ଅନନ୍ତ ଜେନା ପୁଣି ଥରେ ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ବିଜେଡିର ଟିକେଟ୍ ପାଇଛନ୍ତି। ସେହିପରି ବାଲେଶ୍ୱର ଲୋକସଭା ଆସନକୁ ନେଇ ଖୁବ୍ ଆଲୋଚନା ହେଉଥିଲା, ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଜଣେ ମହିଳା ହିସାବରେ ତାଙ୍କ ନାଁକୁ ଚର୍ଚ୍ଚା ହେଉଥିଲା କି ହୋଇପାରେ ତାଙ୍କୁ ବାଲେଶ୍ୱର ଟିକେଟ୍ ମିଳିପାରେ। ତେଣୁ ଏହାର ଭିତରେ ଚିତ୍ର ସ୍ପଷ୍ଟ ହୋଇଯାଇଛି। ତ ଥବୀର ସାମଲ ଆମର ବରିଷ୍ଠ ସହଯୋଗୀ ଏଡିଟର ମଧ୍ୟ ରହୁଛନ୍ତି, ନ୍ୟୁଜ୍ ଏଡିଟର ଆମ ସହିତ। ଥବୀର, ବର୍ତ୍ତମାନ ସମୟରେ ବାଲେଶ୍ୱର ଆସନ ଗୋଟେ ବଡ଼ ହଟସିଟ୍ କୁହାଯାଉଥିଲା, ଗୋଟିଏ ଆସନ ବାକି ଥିଲା। ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା, ତାଙ୍କୁ ଟିକେଟ୍ ମିଳିଛି ଏବଂ ଭୁବନେଶ୍ୱର ଆସନ ପାଇଁ ପୁଣି ଅନନ୍ତ ଜେନାଙ୍କୁ ଟିକେଟ୍ ଦିଆଯାଇଛି। ଆଉ ଯେଉଁ ଲିଷ୍ଟ ରହିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବାଲେଶ୍ୱର ଯାହା ଚର୍ଚ୍ଚାର ଖୋରାକ ଯୋଗାଇଥିଲା ଏବଂ କୁହାଯାଉଥିଲା ଯେ ଲେଖାଶ୍ରୀ ସାମନ୍ତସିଂହାର ହିଁ ପ୍ରଥମ ଦାବିଦାର। ଆଉ ଯଦି ଆପଣ ଦେଖିବେ, ତାଲିକାରେ ବର୍ତ୍ତମାନ ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଲେଖାଶ୍ରୀ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ସେ ତାଙ୍କ ଶାଶୁଘର ବାଲେଶ୍ୱର ଜିଲ୍ଲା ହେତୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ନିକଟରେ ସେ ବିଜେପି ଛାଡି ବିଜେଡି କ୍ୟାମ୍ପରେ ଯୋଗ ଦେଇଥିଲେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଲୋକସଭା ଆସନର 21ଟି ଯାକ ସିଟ୍ ବିଜେଡି ଘୋଷଣା କରିଛି, ଯୋଉଥିରେ କି 33% ମହିଳାକୁ ଯେଉଁ ସ୍ଲୋଗାନ ଥିଲା ବିଜୁ ଜନତା ଦଳର, ସେଇ ସ୍ଲୋଗାନ ଅନୁସାରେ 33% ଆସନ ବର୍ତ୍ତମାନ ମହିଳା ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଛାଡିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଲକ୍ଷ୍ମୀପୁର ବିଧାନସଭା ଆସନ କୁହନ୍ତୁ, ବାଲିଗୁଡା, ତାଳଚେର, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ରେଢ଼ାଖୋଲରେ ପୁଣି ଥରେ ଦଳ ସିଟିଂ ଏମଏଲଏ କୁ ଭରସା କରିଛି, ଅର୍ଥାତ୍ ରିପିଟ୍ ହୋଇଛନ୍ତି। ଏଇ ପାଞ୍ଚଟି ଆସନ ଯଦି ଆପଣ ଦେଖିବେ, ଲକ୍ଷ୍ମୀପୁର, ବାଲିଗୁଡା ଆସନ, ତାଳଚେର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ରେଢ଼ାଖୋଲରେ ଯଦି କହିବା ତାହେଲେ ଏଥିରେ ରିପିଟ୍ କରାଯାଇଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ତେଲକୋଇରେ ପୁଣି ଥରେ ନୂଆ ମୁହଁ ଦୁଇ ଜଣଙ୍କୁ ମିଳିଛି ବିଜେଡିର। ଏହି କ୍ରମରେ ଯଦି ଆପଣ ଦେଖିବେ, ବିଶେଷ କରି ହେଭି ୱେଟ୍କୁ ଅଣଦେଖା କରିନି ବିଜୁ ଜନତା ଦଳ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଯାହାକି ଫୋକସରେ ଥିଲା, ଦାବିଦାର ଅନେକ ଥିଲେ, କିଛି କର୍ପୋରେଟର ମଧ୍ୟ ନବୀନ ନିବାସରେ ଡେରା ପକାଉଥିଲେ ଏବଂ ଅନ୍ୟ କିଛି ବିଜେଡି ନେତା ମଧ୍ୟ ରେସ୍ରେ ଥିଲେ। ସେହି କ୍ରମରେ ଯଦି ଆପଣ ଦେଖିବେ, ଅନନ୍ତ ନାରାୟଣ ଜେନାକୁ ପୁଣି ଥରେ ଦଳ ଭରସା କରିଛି ଏବଂ ବିଶେଷ କରି ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଭଳି ବିଜେଡି ପୁଣି ଥରେ ସଫଳତା ପାଇବ, ସେଇ କ୍ରମରେ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହିଳା କ୍ୟାଣ୍ଡିଡେଟଙ୍କ କଥା ଯାହା କହୁଥିଲେ ଆମେ, 33% ଆସନ ଲୋକସଭା ପ୍ରାର୍ଥୀକୁ ଘୋଷଣା କରିଥିଲା ଯାହା ଦଳ, ତାହା କାର୍ଯ୍ୟକାରୀ କରିଛି ପ୍ରାର୍ଥୀ ଦେବା କ୍ଷେତ୍ରରେ। ଏବଂ ପୁରୁଣା ମୁହଁ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ କିମ୍ବା ରୋହିତ ପୂଜାରୀ କୁହନ୍ତୁ, ତାହା ଦଳ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଉଭୟ ହେଭି ୱେଟକୁ ମଧ୍ୟ ଭରସା ନେଇଛି ଏବଂ ଦୁଇ ଜଣ ଯାକ ଯଦି ଆପଣ ଦେଖିବେ, ରୋହିତ ପୂଜାରୀକୁ ପୁଣି ଥରେ ରିପିଟ୍ କରାଯାଇଛି ରେଢ଼ାଖୋଲରେ ଏବଂ ତାଳଚେର କଥା ଯଦି କୁହାଯାଏ ତାହେଲେ ବ୍ରଜକିଶୋର ପ୍ରଧାନ, ଯିଏକି ସେଠି ସିଟିଂ ଏମଏଲଏ ଥିଲେ, ତାଙ୍କୁ ମଧ୍ୟ ପୁଣି ଥରେ ଦଳ ଭରସା କରିଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଆଜିର ଯୋଉ କ୍ରମ ରହିଛି, ଯାହା 9ଟି ବିଧାନସଭା ପ୍ରାୟ ଏବଂ ଗୋଟିଏ ଲୋକସଭା ଆସନ ଯୋଉ ଘୋଷଣା କରାଗଲା, ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଦଳ ରିସ୍କ ନେବାକୁ ଚାହିଁନି। ବିଜେଡିର ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଫେଜ୍ ୱାଇଜ ଡିକ୍ଲେୟାର କରାଗଲା କ୍ୟାଣ୍ଡିଡେଟ୍ ଲିଷ୍ଟ, ସେଥିରେ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ ସିଟିଂ ଏମଏଲଏ ଏବଂ ଜିତିବାର ଯାହାର ଅଧିକ ସୁଯୋଗ ରହିଛି ଏବଂ ବିବାଦୀୟ ଚେହେରା ଗୁଡ଼ିକୁ ମଧ୍ୟ ଯେଉଁଭଳି ଭାବରେ ଭୋଟରେ ସେମାନେ ମେକଅପ୍ କରିପାରିବେ ଏବଂ ରିକଭରି କରିପାରିବେ, ସେଇ ଗୁଡ଼ିକୁ କ୍ରାଇଟେରିଆକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପୁଣି ଥରେ
କିନ୍ତୁ ଥବୀର, ଭୁବନେଶ୍ୱର ମଧ୍ୟ କଥା କ'ଣ? ଭୁବନେଶ୍ୱର ମଧ୍ୟକୁ ନେଇ ଖୁବ୍ କସରତ କରିବାକୁ ପଡ଼ିଛି, ଅନେକ ପରିଶ୍ରମ କରିବାକୁ ପଡ଼ିଛି ଦଳକୁ, କିନ୍ତୁ ଏବେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଛି, ବିଦ୍ରୋହ ଆସିବ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, 2019 କଥା ବି ଆପଣଙ୍କର ମନେ ଥିବ, ସେଇ ସମାନ ଚିତ୍ର ହେଇଥିଲା ଏବଂ ନେକ୍ସଟ ମୁଭମେଣ୍ଟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଆସନ ଅନନ୍ତ ନାରାୟଣ ଜେନାକୁ ଦିଆଯାଇଥିଲା। ଏଥର ଯଦି ଆପଣ ଦେଖିବେ, ତିନି ଚାରି ଜଣ ଦାବିଦାର ଥିଲେ ଏବଂ କୁହାଯାଉଥିଲେ ଯେହେତୁ ପୂର୍ବରୁ ଲୋକସଭା ରେସ୍ରେ ଥିବା ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରିପାରେ ଦଳ କିମ୍ବା ରୁଦ୍ର ସାମନ୍ତରାୟଙ୍କ ନାଁ ଆସୁଥିଲା, ଅମରେଶ ଜେନାଙ୍କ ନାଁ ଆସୁଥିଲା। ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପୁଣି ଥରେ ଭରସା କରିଛି ଯେ ଅନନ୍ତ ନାରାୟଣ ଜେନା ଯେହେତୁ ଆଗରୁ ଦୁଇ ଦୁଇ ଥର ମେୟର ଅଛନ୍ତି, ଥରେ ବିଧାୟକ ବି ହୋଇସାରିଲେଣି, ତେଣୁ ବସ୍ତି ଅଞ୍ଚଳର ଭୋଟ ଗୁଡ଼ିକୁ ହାତଛଡା ନ କରିବା ପାଇଁ ହୁଏତ ଅନନ୍ତଙ୍କ ଉପରେ ପୁଣି ଥରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ତେଣୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଫୋକସରେ ଏଇଥିପାଇଁ ରହିବ, କାରଣ ଗତଥର ଲୋକସଭା ଆସନ ଭୁବନେଶ୍ୱର ହାତଛଡ଼ା କରିଥିଲା ବିଜେଡି, ଭାରତୀୟ ଜନତା ପାର୍ଟି ଜିତିଥିଲା। ଏଥର ଯଦି ଆପଣ ଦେଖିବେ, ଲୋକସଭା ପ୍ରାର୍ଥୀ ଦେଇ ଗୋଟେ ଏମଏଲଏ ମାନଙ୍କୁ ସାଙ୍ଗରେ ନେଇ ଯେଭଳି ମେୟର ମଧ୍ୟ ବୁଲୁଛନ୍ତି ପ୍ରାର୍ଥୀମାନଙ୍କୁ, ସେହି କ୍ରମରେ ସବୁଠୁ ହଟସ୍ପଟରେ ଯଦି ଆପଣ କୁହାଯାଏ ବିଧାନସଭା ସିଟ୍ରେ, ତାହେଲେ ବିଧାନସଭାର ଯାହା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କାହା ଭାଗରେ ପଡିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ ନର୍ଲା ଆସନ, ଟିକେ ମୁଁ କହିଦିଏ ଆପଣଙ୍କୁ, ନର୍ଲାରେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ମନୋରମା ମହାନ୍ତି, ସେ ବର୍ତ୍ତମାନ ସିଟିଂ ଚେୟାରମ୍ୟାନ ଅଛନ୍ତି ନର୍ଲା ବ୍ଲକର। ଏବଂ ଯଦି ଆପଣ ଦେଖିବେ ମିଶନ ଶକ୍ତି କ୍ଷେତ୍ରରେ କୁହନ୍ତୁ କିମ୍ବା ମହିଳା ଭୋଟ କଥା କୁହନ୍ତୁ, ତାହେଲେ ନର୍ଲା ଗୋଟେ ହଟସ୍ପଟ। ତାଙ୍କ ଅପୋଜିଟରେ ଯଦି ଆପଣ ସେଠି ଦେଖିବେ, ଭକ୍ତ ଦାସ ଭଳି କଂଗ୍ରେସର ଯିଏ ଟାଣୁଆ ନେତା ବିଜେଡି ବିରୁଦ୍ଧରେ ଠିଆ ହେଇଛନ୍ତି। ତେଣୁ ବିଜେଡି ବିରୁଦ୍ଧରେ ଯୋଉ ହାଇକମ
ଥାରୁଲ, ଯେଉଁ କଥା ଆପଣ କହୁଛନ୍ତି ଏ ବାବଦରେ ମଧ୍ୟ ଆଲୋଚନା କରାଯିବ କି ଦଳ କ'ଣ ଚିନ୍ତା କରିଛି ଏବଂ ମହିଳାଙ୍କୁ କିଭଳି ଭାବରେ ଗୁରୁତ୍ୱ ଦେଇଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ। କିନ୍ତୁ ଏ ସୂଚନା ଦର୍ଶକମାନଙ୍କ ପାଖରେ ପୁଣି ଥରେ ଆମେ ପହଞ୍ଚାଇବାକୁ ଚାହୁଁଛୁ କି ବିଜେଡି ବର୍ତ୍ତମାନ ଯେଉଁ ଟିକେଟ୍ ଘୋଷଣା କରିଛି, ପ୍ରାୟତଃ ଏଠାରେ ରିସ୍କ ଦଳ ନେବାକୁ ଚାହିଁନାହିଁ ଏବଂ ବରିଷ୍ଠଙ୍କୁ ମଧ୍ୟ ସୁଯୋଗ ମିଳିଛି, ମହିଳାଙ୍କୁ।